ଜିଲ୍ଲାରୁ ଜିଲ୍ଲାକୁ ଡେଉଁଛି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। କାଲି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ତାଲିକାରେ ଯୋଡ଼ି ହେବ ଅନୁଗୁଳ ଓ ଢେଙ୍କାନାଳ। ଅର୍ଥ ଅଭାବରୁ ସମସ୍ୟାରେ ପଡ଼ିବେନି ରୋଗୀ। ଆସନ୍ତାକାଲି ଅନୁଗୁଳ ଗସ୍ତ କରି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 350 ଜଣ ହିତାଧିକାରୀଙ୍କୁ ନିଜ ହାତରେ ମଞ୍ଚରୁ ସ୍ମାର୍ଟ କାର୍ଡ ବାଣ୍ଟିବେ ନବୀନ। ତେବେ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ ଜିଲ୍ଲାର ମୋଟ 9 ଲକ୍ଷ ହିତାଧିକାରୀ। ଜିଲ୍ଲାରେ ପ୍ରଥମ କରି ନିର୍ମାଣ ହୋଇଥିବା ହେଲ୍ଥ କରିଡୋର ମଧ୍ୟ ଉଦ୍ଘାଟନ ହେବ। ସେହିଭଳି 1176 କୋଟି ଟଙ୍କାର ବିନିଯୋଗରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି।
ବେନିଫିସିଆରୀ ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକି ସେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ବି କରିବେ। ତ ସେଇ କାର୍ଯ୍ୟକ୍ରମ ରହିଛି। ତତ୍ସହିତ ଅନୁଗୁଳ ଜିଲ୍ଲାରେ ପାଖାପାଖି 1176 କୋଟି ଟଙ୍କାର ବିଭିନ୍ନ ଫାଉଣ୍ଡେସନ୍ ଷ୍ଟୋନ୍ ଏବଂ ଇନାଗୁରେସନ୍ ବି ଆମର କାର୍ଯ୍ୟକ୍ରମ ରହିଛି। ତ ସେଇ କାର୍ଯ୍ୟକ୍ରମରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଅନୁଗୁଳ ପରେ ଢେଙ୍କାନାଳରେ ଆରମ୍ଭ ହେବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ନୂଆ ପର୍ବ। ମିନି ଷ୍ଟାଡିୟମରେ ପହଞ୍ଚି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବା ସହ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଟୋଟାଲ ଆମର ସୁପରଭାଇଜର ଅଫିସର ହିସାବରେ ଜଣେ ଆଡିସନାଲ ଏସପି, ପାଞ୍ଚଟା ଡିଏସପି और हमारा 9टा इंस्पेक्टर और 62 एएसआई କିମ୍ବା ସବ୍ ଇନ୍ସପେକ୍ଟର ଏମାନଙ୍କର ଆରେଞ୍ଜମେଣ୍ଟ ହେଇଛି। ଅନରେବଲ୍ ସିଏମ୍ଙ୍କର ସିକ୍ୟୁରିଟି ଅନୁସାରେ, ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅନୁସାରେ ଯେଉଁ କରାଇବାର ଅଛି ସବୁ ପୁରା ଆମେ ଅଲରେଡ଼ି କରିସାରିଛୁ और ଆରେଞ୍ଜମେଣ୍ଟ ଅଛି ଆମେ।
ଆଇନ ଯିଏ ଯେମିତି କରିବ, ଏସ୍ପି ଅଛନ୍ତି, ସେଥିପାଇଁ ଦେଖିବେ। ଆଇନ ଶୃଙ୍ଖଳା ଦାୟିତ୍ୱ ଅଛି ଏସ୍ପିଙ୍କର, ସେ ତାଙ୍କୁ ଦେଖିବେ ସେଟାକୁ।
ଅର୍ଥ ଅଭାବରୁ କେହି ବି ପଡ଼ିବେନି ସମସ୍ୟାରେ, କେହି ବଞ୍ଚିତ ହେବେନି ସ୍ୱାସ୍ଥ୍ୟ ସେବାରୁ। ଏହା ହିଁ ହେଉଛି ରାଜ୍ୟ ସରକାରଙ୍କ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ମୂଳ ଲକ୍ଷ୍ୟ। ଅନୁଗୁଳରୁ ସମରେଶ ନାଥଙ୍କ ସହ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।